ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଏବେଠାରୁ ସୋଲ ଡଙ୍ଗା ତିଆରିରେ ଲାଗି ପଡ଼ିଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମାଧିପୁର ଗାଁର ସୋଲ କାରିଗରମାନେ। ଘରେ ଘରେ ମହିଳା ଓ ପୁରୁଷମାନେ ସୋଲକୁ କାଟି ସେଥିରେ ବିଭିନ୍ନ ଆକୃତିର ଡଙ୍ଗା ତିଆରି ଆରମ୍ଭ କରିଦେଇଛନ୍ତି। ମାଧିପୁର ଅଞ୍ଚଳର 35ରୁ ଉର୍ଦ୍ଧ୍ୱ କାରିଗର ବର୍ଷ ସାରା ସୋଲରେ ଦେବାଦେବୀଙ୍କର ମୁକୁଟ ପ୍ରସ୍ତୁତ କରି ବଜାରକୁ ଯୋଗାଇଥାନ୍ତି। ଏହା ସହ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବେପାରୀଙ୍କର ଅର୍ଡର ଏବଂ ଚାହିଦା ଅନୁସାରେ ଏଠିକାର କାରିଗରମାନେ ଡଙ୍ଗା ତିଆରି କରିଥାନ୍ତି। ଏହି ସମୟରେ କାରିଗରଙ୍କୁ ପ୍ରାୟତଃ ଫୁରୁସତ ନଥାଏ। ଏଥିରେ ପରିବାରର ସମସ୍ତ ମହିଳା ଓ ପୁରୁଷମାନେ ସକାଳୁ ସଞ୍ଜ ଯାଏଁ ଡଙ୍ଗା ତିଆରି କରିବାରେ ବ୍ୟସ୍ତ ରୁହନ୍ତି। ଡଙ୍ଗା ପ୍ରସ୍ତୁତ ହେବା ପରେ ରେମୁଣା ବଜାର ତଥା ଆଖପାଖ ଅଞ୍ଚଳର ବଜାରକୁ ବିକ୍ରି ପାଇଁ ଯାଇଥାଏ।
ଫି ବର୍ଷ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ଡଙ୍ଗା ଭସାଣି ପାଇଁ ଡଙ୍ଗା ତିଆରି କରୁ। ଆଉ ଏଠି ଆମର 20-25 ଜଣ କାରିଗର କାମ କରନ୍ତି।
ଆମର ବର୍ଷ ସାରା ଏଇଥର ଠୁକୁରୁ ମୁକୁରୁ କରି ଆଉ ନୂଳ ଫୁଲ କରିକିରି ଆମେ ଚଳେଇ। ଆଉ କଞ୍ଚାମାଲ ସାର୍ ଆମେ ଲୋକମାନେ ଆଣିକି ଦେଇଯାଆନ୍ତି। ଗୋଟେ ସାଇକେଲ କେଠି ବି 1500, କେଟାର 1000, କେଟାର 700। ଆମେ ତାଙ୍କ ପଇସା କାଟିକି ନେଉ, ନେଇକି 8 ଦିନ ଲାଗେ ଶୁଖେଇତେ। ତାଙ୍କୁ ଶୁଖେଇକି ତାକୁ ରଖିବା, ଫେର ତାକୁ କାଟିବା, କାଟିକି ତାକୁ ଯୋଡ଼ିବା, ଯୋଡ଼ିକି ସାର୍ ଆମେ କରିବା। ଆମ ଜୀବିକାଟା ସେଇଟା ରହି ଆସିଛି। ସେଟା ଆମର ହେଲାଣି 50 ବର୍ଷ ପାରି ହେଲାଣି। ଆମ ଶାଶୁମାନେ ତାଙ୍କର କରି ଆସିଥିଲେ, ଏଇଭଳି ଆମେ କରୁଛେ। ଆଉ
ପୂର୍ବ ପରମ୍ପରା ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସମୁଦ୍ର ଏବଂ ନଦୀରେ ଲୋକମାନେ ଡଙ୍ଗା ଭସାଇବାର ବିଧି ରହିଛି। ଆଗକାଳର କଦଳୀ ପଟୁଆ ଡଙ୍ଗା ବଦଳରେ ସୋଲ ଡଙ୍ଗା ପ୍ରତି ଲୋକମାନଙ୍କର ଚାହିଦା ବଢ଼ୁଥିବାରୁ ଏହାକୁ କିଣିବା ପାଇଁ କାରିଗରମାନଙ୍କୁ ଅଧିକ ଅର୍ଡର ଆସିଥାଏ। ତେବେ ଉଚିତ ପାରିଶ୍ରମିକକୁ ଖାତିର ନ କରି କେବଳ ନିଜ ନିଜର ପୁରୁଣା ବୃତ୍ତିକୁ ବଞ୍ଚାଇ ରଖି ଆସିଛନ୍ତି ମାଧିପୁର ଅଞ୍ଚଳର ସୋଲ କାରିଗରମାନେ।
କଦଳୀ ବାଙ୍ଗାର ଡଙ୍ଗାଟାକୁ ଆମେ ସହଯୋଗ କରୁଥିଲେ। ଅଛୁଣିକା ସହଯୋଗ ସେଟାକୁ ନ କରିକି ଏଟା ଖୁସିରେ ଅଛନ୍ତି। ଏଇଟା ଗୋଟେ ଶୋ ପାଇଁ ଗୋଟେ ଅଛୁଣିକା କରିଦେଉଛନ୍ତି ସୋଲର। କଦଳୀ ଗଛ ଆଉ କରୁନାହାନ୍ତି, ଲୋକ ମିଳୁନି। ତେଣୁ ଏଛୁଣି ସୋଲର ଆକୁ ତିଆରି କରିକି ଶୋ ପାଇଁ ଗୋଟେ ଇଏ ଗୋଟେ ଶୋ ଦେଖା ହେଉଛି ଆଉ ସୁନ୍ଦର ପାଇଁ କରୁଛନ୍ତି। ଆଉ ଲାଭ ସିଏ ତାଙ୍କର ବେଶୀ ଲାଭ କରନ୍ତି, ଆମକୁ ଟିକେ କମ୍ ଲାଭ ଦିଅନ୍ତି। ଆର ବର୍ଷ ବି କରିଥିଲେ, ଆର ବର୍ଷ ଏତେ ହେଇନଥିଲା, ଆର ବର୍ଷ ହେଇଥିଲା କମ୍।
କାଠି ସୋଲରେ ନିର୍ମିତ ଡଙ୍ଗା ଅପେକ୍ଷା ବର୍ତ୍ତମାନ ବାହାର ରାଜ୍ୟର ଡଙ୍ଗାର ଚାହିଦା ବେଶ୍ ଅଧିକ ରହିଛି। ଦେଶୀ ଡଙ୍ଗା ଅପେକ୍ଷା ଏବେ ସୌଖିନ ଡଙ୍ଗାକୁ ଲୋକମାନେ ଅଧିକା ପସନ୍ଦ କରୁଛନ୍ତି। ଫଳରେ କାରିଗରମାନଙ୍କୁ ନିରାଶ ହେବାକୁ ପଡ଼ୁଛି। କଞ୍ଚାମାଲ କିଣାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରିବା ପର୍ଯ୍ୟନ୍ତ ଯେଉଁ ଖର୍ଚ୍ଚ ହୋଇଥାଏ, ସେହି ତୁଳନାରେ ବଜାର ଦର ମିଳେ ନାହିଁ।
ମାନେ ହାଫ୍ ପରସେଣ୍ଟ ପଳେଇଗଲା ମୂଳ ପଇସା, ଆଉ ସୁଧ ଇଏ ମୂଳ ପଇସା କାମ ଦାମ ଯାହା କରୁଥିବା ହାଫ୍ ପରସେଣ୍ଟ ପଳେଇଗଲା। ତାପରେ ମଜୁରୀ ହିସାବ, ମାନେ ମୂଳ ଟଙ୍କା ହିସାବ କାଢ଼ିନେଲେ ତାପରେ ଖାଲି ମୂଳ ପଇସାଟା ଆସେ, ଏଇ ମଜୁରୀ ହିସାବରେ ଆସେ ପଇସାଟା। ମାନେ ଏମିତି ଲାଭ ହବ କିଛି ନାହିଁ ଆମର। କୋଲକାତା ମାଲ ଆଇଲା ନା ପ୍ଲାଷ୍ଟିକ୍ ମାଲଟା, ଧଳା ପଟାଟା, ସେ ନେଇ ଆମେ ଏ ଶିଳ୍ପକୁ ପଚାରୁନାହାନ୍ତି। ମାନେ ସିଏ ଆଇଲା ମାନେ 10 ଟଙ୍କା, 15 ଟଙ୍କା, 20 ଟଙ୍କା ବିକ୍ରି କଲେ। ଆମର ଆକୁ ଖରିଦି ହେଇକି ତିଆରି କରି ବିକ୍ରି କଲା ଆମକୁ 30 ଟଙ୍କା, 40 ଟଙ୍କା ପଡ଼ିଯାଉଛି ବିକ୍ରି କଲା ହିସାବ କଲା। ତାଙ୍କର ମେସିନ୍ ଦ୍ୱାରା ସେ ଫିନିସିଂଟା ଆସୁଛି ନା, ମେସିନ୍ ଦ୍ୱାରା କାଟିକି ଆଇଲା, କାଟିକି ଆସିବା ଏଠି ସେମାନେ କଲର ମଲର କରି କାଟିକି କଇଁ ଦ୍ୱାରା ସାଇଜ୍ କରିକି ଫିନିସିଂ କରିଦେଉଛନ୍ତି। ମାନେ ସେ ଜିନିଷ ଛୋଟିଆ ମାଲ ଦେଖିତେ ବି ଭଲ ଲାଗୁଛି, ଡିଜାଇନ୍ କରିଦେଉଛନ୍ତି। ଏଇ ଜିନିଷକୁ ଏତେ ପଚାରୁନାହାନ୍ତି। ମାନେ ଗାଁ ଲୋକ ପଚାରୁଛନ୍ତି, ଗାଁ ମାନେ ଲୋକ ଚାକିରି କଲେ ଅରିଜିନାଲ୍ ଜିନିଷକୁ ପକେଇଦେଲେ, ଡୁପ୍ଲିକେଟ୍ ଜିନିଷ ମାନେ ଦେଖତେ ସୁନ୍ଦର ହଉ, ମାନେ ସେ ଜିନିଷକୁ ଆମେ ଉଠେଇ ନେବା। ସେ ଦେଖତେ ସୁନ୍ଦର ହେଲା, କମ୍ ପଇସା ବି ହେଲା, ସେ ଅରିଜିନାଲ୍ ଜିନିଷ କିଏ ପଚାରୁଛୁ? ମେସିନ୍ ମିଳିଲେ ଆମେ ଭଲ ଡିଜାଇନ୍ ବି କରିପାରିବା। ଆମକୁ ଡିଜାଇନ୍ ମାଲାମ ଅଛି ସବୁ।
ତେବେ ଆଧୁନିକ ଜ୍ଞାନକୌଶଳର ଅଭାବ ଏବଂ ଉନ୍ନତ ଧରଣର ମେସିନ୍ ନଥିବା କାରଣରୁ ବାଧ୍ୟ ହୋଇ ପୁରୁଣା ପଦ୍ଧତି ଅବଲମ୍ବନ କରିଆସୁଛନ୍ତି ମାଧିପୁର ଗାଁର ସୋଲ କାରିଗରମାନେ। ଏ ଦିଗରେ ପ୍ରଶିକ୍ଷଣ ଦେବା ସହ ସହାୟତା ଯୋଗାଇ ଦିଆଗଲେ ଆଗକୁ ବଢ଼ିପାରିବେ ବୋଲି